Jay Jagannath, my dear lovely students. Welcome back to my YouTube channel Pushpa Academy କୁ। ଚାଲନ୍ତୁ ଆରମ୍ଭ କରିବା direct democracy and major modern device of direct democracy, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଟାଇପ୍ସ ଅଫ୍ ଡେମୋକ୍ରାସିରେ ଡାଇରେକ୍ଟ ଡେମୋକ୍ରାସି ଆଉ ଇନଡାଇରେକ୍ଟ ଡେମୋକ୍ରାସି ବିଷୟରେ ମୁଁ କିଛି କିଛି ଜଣେଇଥିଲି, କିନ୍ତୁ ଡାଇରେକ୍ଟ ଡେମୋକ୍ରାସିର ଉପାଦାନ ଗୁଡ଼ିକ ବିଷୟରେ ସେଇଭଳିଆ ମୁଁ ଜଣେଇଥିଲି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ବୁଝେଇ ନଥିଲି। ତେଣୁ ଆଜି ଏ ଭିଡ଼ିଓଟେ ଡାଇରେକ୍ଟ ଡେମୋକ୍ରାସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ତାର ଉପାଦାନ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବେ, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ବି ଜଣାଇଦେବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରାଇଦେବେ। ଚାଲ ଆସ ଷ୍ଟାର୍ଟ କରିବା ପ୍ରତ୍ୟେକ ଗଣତନ୍ତ୍ରର major modern device of direct democracy ବା instrument of direct democracy. ହେଲେ ଡାଇରେକ୍ଟ ଡେମୋକ୍ରାସି ବା ଆମେ ତାକୁ କହିଥାଉ ଓଡ଼ିଆରେ ପ୍ରତ୍ୟକ୍ଷ ଗଣତନ୍ତ୍ର। ମୁଁ ପୂର୍ବରୁ ଜଣେଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଆମେ କାହାକୁ ବୁଝିବା ନା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ? ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରାସି ବୋଲି କୁହାଯାଇଥାଏ। ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ। ଆଉ ଏଇଭଳିଆ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ କ'ଣ କରିଥାନ୍ତି? ସିଧାସଳଖ ଭାବରେ ଆଇନ ପ୍ରଣୟନ, ଆଇନ କାର୍ଯ୍ୟରେ ସାମିଲ ହେଇଥାନ୍ତି ବା ପରିଚାଳନାରେ ସାମିଲ ହେଇଥାନ୍ତି। So it is called ବା so it is known as, also is known as pure democracy. In this form of democracy, people have the right and opportunity to direct participate in law making, and they have the power to approve or disapprove the law passed by the legislatures. ଏତିକି ବାଟ ଆମକୁ ଜଣେଇଥିଲି ବିଶୁଦ୍ଧ ଗଣତନ୍ତ୍ର କ'ଣ, ତାର ଏଲିମେଣ୍ଟସ୍ ବା ତାର ହେଉଛି ଉପାଦାନ କ'ଣ କ'ଣ ରହୁଛି ଆମର ଡାଇରେକ୍ଟ ଡେମୋକ୍ରାସିର ଉପାଦାନ। ଉପାଦାନ ଗୁଡ଼ାକ ପଢ଼ିବା ଆଜି ଆମେ। ତାର ଫାର୍ଷ୍ଟ ରହିଲା ତାର ଯେଉଁଟା କହିଥିଲି ରେଫରେଣ୍ଡମ୍। ରେଫରେଣ୍ଡମ୍ ବା ଗଣଭୋଟ। ଗଣଭୋଟ। ଆଚ୍ଛା, ଗଣଭୋଟ କହିଲେ ଆମେ କ'ଣ ବୁଝିବା ନା ପ୍ରତ୍ୟେକ ଗଣତନ୍ତ୍ର ଶାସନରେ ଗଣଭୋଟ ବା ଗଣମଞ୍ଜୁରୀ ବି ମଧ୍ୟ କୁହାଯାଏ, ଏକ ମୌଳିକ ଉପାଦାନ ଅଟେ। ଏହି ବ୍ୟବସ୍ଥାରେ କୌଣସି ଆଇନଗତ ଚିଠା ବା ବିଲ୍ ବା ବିଧେୟକ ଯେଉଁ ଚିଠା ବା ବ୍ୟବସ୍ଥାପିକା ସଭା ବା ବିଧାନମଣ୍ଡଳ ଦ୍ୱାରା ଅନୁମୋଦିତ ହେବା ପରେ, କ'ଣ କହିଲା ନା କୌଣସି ଆଇନଗତ ଚିଠା କ'ଣ ହେବ ନା ବ୍ୟବସ୍ଥାପିକା ସଭା ବା ବିଧାନମଣ୍ଡଳ ଦ୍ୱାରା ଅନୁମୋଦିତ ହେଲା ପରେ କ'ଣ ହେବ ନା ଗଣମଞ୍ଜୁରୀ ପାଇଁ ପଠାଯାଏ ବା ଲୋକମାନଙ୍କ ପାଖକୁ ପଠାଯାଇଥାଏ। ଆଉ ବିଧାନମଣ୍ଡଳର ସ୍ୱୀକୃତି ପରେ ଆଇନର ଚିଠାକୁ ଭୋଟରମାନଙ୍କ ପାଇଁ ଉପସ୍ଥାପିତ କରାଯାଇଥାଏ। ମାନେ ଏଇଟା କ'ଣ ହେଲା ନା ବ୍ୟବସ୍ଥାପିକା ସଭା ବିଧାନମଣ୍ଡଳ ଦ୍ୱାରା ପାରିତ ହେଲା ପରେ, ସ୍ୱୀକୃତି ପରେ ଆଇନର ଚିଠାକୁ ପୁଣି ଥରେ କେଉଁଠୁ ପଠାଗଲା? ଭୋଟରମାନଙ୍କ ପାଇଁ ଉପସ୍ଥାପନ କରାଗଲା। ଏଇ ଯେଉଁ ଉପସ୍ଥାପନ କରିବା ପଦ୍ଧତିକୁ କ'ଣ କୁହାଗଲା ନା ଗଣ ମଞ୍ଜୁରୀ ବୋଲିକି କୁହାଯାଏ ତାକୁ ବା ରେଫରେଣ୍ଡମ୍ ବୋଲି କୁହାଯାଇଥାଏ। ହେଲେ ଏଇଟା ହେଉଛି ତୁମର ଦୁଇ ପ୍ରକାର ବା ପଦ୍ଧତି ଦୁଇ ପ୍ରକାର ଅଟେ। ଗୋଟେ ହେଲା ତୁମର ବାଧ୍ୟତାମୂଳକ ଗଣମଞ୍ଜୁରୀ, ଆଉ ଗୋଟେ ହେଉଛି ତୁମର ଇଚ୍ଛାଧୀନ ଗଣମଞ୍ଜୁରୀ। ଇଚ୍ଛାଧୀନ ଗଣମଞ୍ଜୁରୀ। ଗଣମଞ୍ଜୁରୀ ତୁମର ଯେଉଁ ପଦ୍ଧତି ଅନୁସାରେ ଯାହାକି ଦୁଇ ପ୍ରକାର ଅଟେ। ଗୋଟେ ହେଉଛି ବାଧ୍ୟତାମୂଳକ ଗଣମଞ୍ଜୁରୀ, ଆଉ ଗୋଟେ ହେଲା ତୁମର ଇଚ୍ଛାଧୀନ ଗଣମଞ୍ଜୁରୀ। ମାନେ literally the terms referendum means କ'ଣ କହୁଛି? Refers to. Referendum means refer to. It is a device whereby the public opinion can be ascertained by a direct reference to the people. And it is a process through which the verdict of the people is sought on any ordinary or constitutional law passed by the legislature of the state. And it is the power of the people to approve or disapprove any bill which there the legislature has already passed. So they decided through a popular vote as to whereas the bill Passed by the legislature is to remain a law or not. So it gives to the people to the final power to decide the fate of the laws passed by the legislatures. So referendum can be two types. One is compulsory ବା ବାଧ୍ୟତାମୂଳକ ଗଣତନ୍ତ୍ର ଗଣମଞ୍ଜୁରୀ, ଇଚ୍ଛାଧୀନ ଗଣମଞ୍ଜୁରୀ ବା ଅପସନାଲ ରେଫରେଣ୍ଡମ୍। ମାନେ କମ୍ପଲସରି ରେଫରେଣ୍ଡମ୍ କାହାକୁ କହିବା ବା ବାଧ୍ୟତାମୂଳକ ଗଣମଞ୍ଜୁରୀ କାହାକୁ କହିବା ନା, ନିର୍ଦ୍ଦିଷ୍ଟ ପ୍ରକାର ଗୋଟେ ଆଇନ ବା ସମ୍ବିଧାନ ସଂଶୋଧନମୂଳକ, ମାନେ ସମ୍ବିଧାନ ବା ନିର୍ଦ୍ଦିଷ୍ଟ ଆଇନ ଯାହାକି ଚିଠା ଜନମତ ମଞ୍ଜୁରୀ ପାଇଁ ବା ଜନତାଙ୍କର ମତ ପାଇଁ, ତାଙ୍କଠୁ ହେଉଛି ମଞ୍ଜୁରୀ ପାଇଁ ବା ତାଙ୍କଠୁ ଆଣିବା ପାଇଁ ଉପସ୍ଥାପିତ କରିବାକୁ ବିଧାନମଣ୍ଡଳ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ବାଧ୍ୟ ଅଟେ। ମାନେ ଯେଉଁ ଚିଠା ଯାହାକି ବିଧାନମଣ୍ଡଳ ହେଉ କି ବ୍ୟବସ୍ଥାପିକା ଦ୍ୱାରା ହେଉ, ଯାହାଟା ପାରିତ ହେଲା ପରେ ଉପସ୍ଥାପନ କରାଯାଏ ଭୋଟରମାନଙ୍କ ପାଖରେ, ଆଉ ସେଇ ଯେଉଁ ଭୋଟରମାନଙ୍କୁ ପଠେଇବା ହେଉଛି ସମ୍ବିଧାନ ଅନୁସାରେ ସେମାନେ ବାଧ୍ୟ ଅଟନ୍ତି। ତ it means the bill, after its passes in the legislature, has to be compulsory submitted to the people for their final approve or disapproval. ତେଣୁ ଏଇଆକୁ କ'ଣ କୁହାଯାଇଥାଏ ନା ବାଧ୍ୟତାମୂଳକ ଗଣମଞ୍ଜୁରୀ। କାହିଁକି ବାଧ୍ୟତାମୂଳକ କୁହାଗଲା ନା ସମ୍ବିଧାନ ଅନୁସାରେ ସେମାନେ ବାଧ୍ୟ ଅଟନ୍ତି। କାହା ପାଖରେ ଉପସ୍ଥାପନ କରିବା ପାଇଁ ନା ଭୋଟରମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ବା ଗଣମଞ୍ଜୁରୀ ପାଇବା ପାଇଁ ସେଇ ବିଲ୍ଟାକୁ ସେମାନଙ୍କ ଆଗରେ ଉପସ୍ଥାପନ କରିଥାନ୍ତି। ତେଣୁ ଉଭୟ ବାଧ୍ୟତାମୂଳକ ଆଉ ଇଚ୍ଛାଧୀନ ଗଣମଞ୍ଜୁରୀ କ୍ଷେତ୍ରରେ ଲୋକମାନେ ଭୋଟ ଦେଇ ନିଜ ନିଜର କ'ଣ କରିଥାନ୍ତି, ସପକ୍ଷବାଦୀ କିମ୍ବା ବିପକ୍ଷବାଦୀ ମତାମତ ଦେଇଥାନ୍ତି। ଯଦି ସପକ୍ଷବାଦୀ ମତାମତ ମିଳେ ବା ସଂଖ୍ୟାଗରିଷ୍ଠତା ହୁଏ, ତାହେଲେ ସେଇ ବିଲ୍ଟି ଅନୁମୋଦିତ ହୁଏ। କିନ୍ତୁ ଯଦି ବିପକ୍ଷବାଦୀ ମତାମତ, ମାନେ ତା ଏଗନେଷ୍ଟରେ ଯଦି ଯାଉଛି, ମତାମତ ଅଧିକ ହୁଏ, ତାହେଲେ ବିଲ୍ଟି ଚିଠାଟି ରଦ୍ଦ ହେଇଯାଏ ବା ତା ଆଉ ଆଇନରେ ପ୍ରସ୍ତୁତ ହେବ ନାହିଁ ସେଇ ବିଲ୍ଟି। ତେଣୁ ଗଣତନ୍ତ୍ର କହିଲେ କାହାକୁ ବୁଝିଥାଏ? ସଂଖ୍ୟା ଗରିଷ୍ଠତା ଉପରକୁ ବୁଝିଥାଏ। ତେଣୁ ତା ସପକ୍ଷରେ ଯଦି ସଂଖ୍ୟାଗରିଷ୍ଠତା ଅଧିକ ଆସୁଛି ବା ତାକୁ ଯଦି ଭୋଟରମାନେ ନିଜ ନିଜର ସପକ୍ଷବାଦୀ ଚିନ୍ତାଧାରା ଯଦି ଅଧିକ ରଖୁଛନ୍ତି, ତାହେଲେ ସେ ବିଲ୍ଟି ଅନୁମୋଦିତ ହେବ। ସପକ୍ଷବାଦୀ ମତାମତ ଯଦି ସଂଖ୍ୟାଗରିଷ୍ଠତା ଯଦି ହେଉଛି। ଯଦି ତାର ବିପକ୍ଷବାଦୀ ମତାମତ ଅଧିକ ହୁଏ, ତାହେଲେ ବିଲ୍ଟି ରଦ୍ଦ ହେଇଯାଇଥାଏ। ତାପରେ ଆସୁଛି ଅପସନାଲ ବା ଇଚ୍ଛାଧୀନ। ସେଇଟା କ'ଣ ନା ଦେଖ, ବେଳେବେଳେ ଇଚ୍ଛାଧୀନ ବ୍ୟବସ୍ଥା ଅନୁସାରେ ଜନସାଧାରଣ ଦାବି କରି ଚିଠା ଆଇନକୁ ଗଣମଞ୍ଜୁରୀ ପାଇଁ ପଠାଇବାକୁ ବିଧାନମଣ୍ଡଳକୁ ବାଧ୍ୟ କରିଥାନ୍ତି। ଆଉ ଏହି ଜନସାଧାରଣଙ୍କ ଦାବି ବିଧାନମଣ୍ଡଳ ଦ୍ୱାରା ସ୍ୱୀକୃତି ପାଇ ସର୍ବନିମ୍ନ 30,000 ଲୋକଙ୍କର ସ୍ୱୀକୃତି ବା ଦସ୍ତଖତ ଆବଶ୍ୟକ ହୋଇଥାଏ। ଏହା ଜନସାଧାରଣଙ୍କର ଆଇନ ପ୍ରସ୍ତୁତି କ୍ଷେତ୍ରରେ ଇଚ୍ଛାଧୀନ ଉଦ୍ୟମ ଥିବାରୁ ଆକୁ ଇଚ୍ଛାଧୀନ ଗଣମଞ୍ଜୁରୀ ବୋଲି କୁହାଯାଏ। It means the bill is, after it has been passed by the legislature, is submitted to the people for the referendum only when such a demand is made by a definite and fixed number of the people of the state. ଏହା ଗଲା ତୁମର ଦୁଇଟା ଜିନିଷ, ବାଧ୍ୟତାମୂଳକ ଗଣମଞ୍ଜୁରୀ, ଆଉ ଗୋଟେ ହେଲା ତୁମର ଇଚ୍ଛାଧୀନ ଗଣମଞ୍ଜୁରୀ। ତାର merit of the referendum ବା ଗଣମଞ୍ଜୁରୀର ସୁଗୁଣ। ଗଣମଞ୍ଜୁରୀର ସୁଗୁଣ ଫାର୍ଷ୍ଟ ପଏଣ୍ଟରେ ରହୁଛି ତାର ପିପୁଲ୍ସ ସଭରେଣ୍ଟି, ପିପୁଲ୍ସ ବା ଲୋକଙ୍କ ସାର୍ବଭୌମତ୍ୱ, ଲୋକଙ୍କ ସାର୍ବଭୌମତ୍ୱ। ଲୋକ people's sovereignty. Based on the principle of sovereignty of the people, referendum enables the people to express their view directly and give the opportunity to express their sovereignty powers. ମାନେ ଗଣତନ୍ତ୍ରରେ ବ୍ୟବହୃତ ଗଣମଞ୍ଜୁରୀ ଲୋକଙ୍କର ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ। ଯାହାକି ମୁଁ ପୂର୍ବ କରିଛି, ସାର୍ବଭୌମତ୍ୱ କହିଲେ ଯିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତାହେଲେ ଆମେ ଗଣତନ୍ତ୍ରରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ ନା ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁ ଏଇ ଗଣତନ୍ତ୍ରରେ ବ୍ୟବହୃତ ଗଣମଞ୍ଜୁରୀ ଲୋକଙ୍କର ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ ହୋଇଥାଏ।
ଏହାଦ୍ୱାରା ଯେଉଁ ବିଧାନମଣ୍ଡଳର ଜନମୁଖୀ କାର୍ଯ୍ୟ ରୋକାଯାଇପାରେ ଏବଂ ନିର୍ବାଚିତ ପ୍ରତିନିଧି ବା ନିର୍ବାଚକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୁଏ। ଆଉ ଗଣଭୋଟ ଯୋଗୁଁ କୌଣସି ପ୍ରକାର କ'ଣ ହୁଏ ନାହିଁ ନା ଜନବିରୋଧୀ ଆଇନ ପ୍ରଚଳନ କରାଯାଇପାରିବ ନାହିଁ। ଯେହେତୁ ଲୋକମାନଙ୍କୁ ଯେଉଁ ଚିଠା ବା ବିଧେୟକ ଲୋକମାନଙ୍କ ଦ୍ୱାରା ପାରିତ ହୋଇଥାଏ ବା ଲୋକମାନେ ସଂଖ୍ୟା ଗରିଷ୍ଠତା ମାଧ୍ୟମରେ ତାକୁ କ'ଣ କରିଥାନ୍ତି, ସପକ୍ଷ ମତାମତ ଦେଇକି ଆଇନରେ ପରିଣତ କରିଥାନ୍ତି, ତେଣୁ ସେଠି ଜନବିରୋଧୀ ଦେଖାଯାଏ ନାହିଁ। ତେଣୁ ଜନସାଧାରଣ ଏହା ଫଳରେ ସିଧାସଳଖ ଭାବରେ ସାର୍ବଭୌମତ୍ୱ କ୍ଷମତା ଉପଭୋଗ କରିଥାନ୍ତି, ମାନେ ଆଇନ ପ୍ରସ୍ତୁତ କାର୍ଯ୍ୟରେ ସାମିଲ ହୋଇକି। ଦୁଇରେ ଆସିଲା ତମର ରାଜନୈତିକ ଶିକ୍ଷା ପ୍ରଦାନ କରେ ବା it is source of political education. Political education, ରାଜନୈତିକ ଶିକ୍ଷା ପ୍ରଦାନ କରେ, ସୋର୍ସ ଅଫ୍ ପଲିଟିକାଲ ଏଜୁକେସନ୍। ଗଣମଞ୍ଜୁରୀ ମାଧ୍ୟମରେ ଭୋଟରମାନେ ରାଜନୈତିକ ଶିକ୍ଷା ଲାଭ କରିଥାନ୍ତି। ଆଉ ଭୋଟରମାନେ ସିଧାସଳଖ ଭାବରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା ଦ୍ୱାରା ସେମାନଙ୍କର ଦେଶ ପ୍ରୀତି ବୃଦ୍ଧି ପାଇଥାଏ। ଆଉ ରାଜନୈତିକ ସଚେତନା ପାଇଁ ଏହା ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଅଟେ। ମାନେ ସେମାନେ ସିଧାସଳଖ ଭାବରେ ଆଇନ କାର୍ଯ୍ୟରେ ସାମିଲ ହେଲେ ବା ଦେଶ କାର୍ଯ୍ୟରେ ସାମିଲ ହେଲେ, ଯାହାଫଳରେ ତାଙ୍କ ମନରେ ଦେଶ ପ୍ରତି ଭଲ ପାଇବା ବୃଦ୍ଧି ପାଇଥାଏ, ଦେଶ ପ୍ରୀତି ବୃଦ୍ଧି ପାଇଥାଏ। ଆଉ ରାଜନୈତିକ ସଚେତନତା ପାଇଁ ସେମାନେ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଅଟନ୍ତି। ତ referendum provides political education to the peoples. It promotes the keen sense of the responsibility and the stimulated patriotism among the people. ତ greater the respect for law ବା ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। କାହିଁକି ଯଥେଷ୍ଟ ସମ୍ମାନ ଦିଆଯାଇଥାଏ ନା ରେସ୍ପେକ୍ଟ ଟୁୱାର୍ଡସ୍ ଲ, ମାନେ ଜନସାଧାରଣ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାରେ ଆଇନକୁ ବେଶୀ ସମ୍ମାନ ଦେଇଥାନ୍ତି। ସେଇ ଆଇନ ସେମାନଙ୍କର ପ୍ରତ୍ୟକ୍ଷ ଭାବରେ ସେମାନେ କ'ଣ କରିଥାନ୍ତି ନା ଅଂଶଗ୍ରହଣ ବ୍ୟବସ୍ଥା ଅନୁସାରେ ପ୍ରସ୍ତୁତ ହୋଇଥାଏ। ତେଣୁ ଜନସାଧାରଣଙ୍କ ଉପରେ କୌଣସି ଆଇନ ଲଦି ଦିଆଯାଇନଥାଏ। ସେମାନେ ସେଇ ଆଇନଟାକୁ ସେମାନେ ତିଆରି କରିଥାନ୍ତି ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିକି। ତେଣୁ ସେମାନେ ସମସ୍ତେ ସେ ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଦେଇଥାନ୍ତି। ତାପରେ ଆସୁଛି responsibility of the elected representative, ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱବୋଧ। Responsibility of the elected representative. ସେ କହିଲା ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱବୋଧ। ବ୍ୟବସ୍ଥାପିକା ଗୃହର ନିର୍ବାଚିତ ସଦସ୍ୟମାନଙ୍କ ଦାୟିତ୍ୱବୋଧ ଉପରେ ଗଣଭୋଟ ଗୁରୁତ୍ୱ ଆରୋପ କରିଥାଏ, କାରଣ ସେମାନଙ୍କ କାର୍ଯ୍ୟକଳାପ ଉପରେ ଲୋକମାନେ କ'ଣ କରିଥାନ୍ତି ନା କଡ଼ା ନଜର ରଖିଥାନ୍ତି। ଆଉ ସେମାନଙ୍କର କର୍ତ୍ତବ୍ୟବୋଧ ପ୍ରତି ସେମାନେ ଅଧିକ ଯତ୍ନବାନ ମଧ୍ୟ ହୋଇଥାନ୍ତି। ତାପରକୁ ଆସୁଛି ଲୋକପ୍ରିୟ ଆଇନ ପ୍ରସ୍ତୁତି ବା preparations of popular law. Preparations of popular law, ଲୋକପ୍ରିୟ ଆଇନ ପ୍ରସ୍ତୁତି ମାନେ ଏଇ ଆଇନର ମୂଳ ଉତ୍ସ ହେଉଛି ଲୋକମାନେ, ମାନେ ଗଣମଞ୍ଜୁରୀ ସର୍ବଦା ସଂଖ୍ୟାଗରିଷ୍ଠ ଜନମତ ଉପରେ ଆଧାରିତ। ଏହି ବ୍ୟବସ୍ଥା କୌଣସି ସମୟରେ ଜନବିରୋଧୀ ହୁଏ ନାହିଁ, କାହିଁକି ନା ଆଇନ ଯାହା ପ୍ରସ୍ତୁତ ହୋଇଥାଏ ତାହା ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତେଣୁ ଲୋକମାନେ ସେ ଆଇନକୁ ବହୁତ ଭାବରେ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଆଉ ଜନବିରୋଧୀ କିଛି ଦେଖାଯାଏ ନାହିଁ। ଆଉ ବିଧାୟକ ବା ଲୋକପ୍ରତିନିଧିମାନଙ୍କର ଭ୍ରମାତ୍ମକ ଚିନ୍ତାଧାରାକୁ ଏହା ବିରୁଦ୍ଧାଚରଣ କରି ଅନେକ କ୍ଷେତ୍ରରେ ସଂଶୋଧନ ଆଣିଥାଏ। ଏଇଟା ଗଲା ମେରିଟ୍ ଅଫ୍ the referendum ବା ସୁଗୁଣ ବା ଆମର ଗଣମଞ୍ଜୁରୀର ସୁଗୁଣ ଗୁଡ଼ାକ ଆମେ ପଢ଼ିଲେ। ଗଣମଞ୍ଜୁର ସୁଗୁଣ ଗୁଡ଼ାକ କ'ଣ କ'ଣ ରହିଲା ନା ଫାଷ୍ଟ ରହିଲା ତୁମର ଲୋକଙ୍କର ସାର୍ବଭୌମତ୍ୱ ବା ପିପୁଲ୍ସ ସଭରେଣ୍ଟି, ଲୋକଙ୍କର ସାର୍ବଭୌମତ୍ୱ କାହିଁକି କୁହାଗଲା ତମେ ସେଇଟା ବହୁତ ଭଲ ଭାବରେ ବୁଝିପାରିଥିବ। ତାପରେ ଆସୁଛି ରାଜନୈତିକ ଶିକ୍ଷା ପ୍ରଦାନ, It teaches political education, political education, ରାଜନୈତିକ ଶିକ୍ଷା ପ୍ରଦାନ, ରାଜନୈତିକ ଶିକ୍ଷା ପ୍ରଦାନ କରେ। ତାପରେ ଆମେ ପଢ଼ିଲେ କ'ଣ ନା ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଦିଆଯାଇଥାଏ, ଗ୍ରେଟର ରେସ୍ପେକ୍ଟ ଟୁୱାର୍ଡସ୍ ଲ, ଆଇନ ପ୍ରତି ଯଥେଷ୍ଟ ସମ୍ମାନ, ଯଥେଷ୍ଟ ସମ୍ମାନ ପ୍ରଦର୍ଶନ। ନିର୍ବାଚିତ ପ୍ରତିନିଧିମାନଙ୍କ ଦାୟିତ୍ୱବୋଧ, Responsibility of the elected representative, elected representatives, ନିର୍ବାଚିତ ପ୍ରତିନିଧିମାନଙ୍କ ଦାୟିତ୍ୱବୋଧ, ନିର୍ବାଚିତ ପ୍ରତିନିଧି ମାନଙ୍କର ଦାୟିତ୍ୱବୋଧ। ଆଉ ପଢ଼ିଲେ ଆମେ ଲୋକପ୍ରିୟ ଆଇନ ପ୍ରସ୍ତୁତି ବା ପ୍ରିପାରେସନ୍ ଅଫ୍ ପପୁଲାର ଲ, ଲୋକପ୍ରିୟ ଆଇନ ପ୍ରସ୍ତୁତି, ଲୋକପ୍ରିୟ ଆଇନ ପ୍ରସ୍ତୁତି। ଏଇଟା ଗଲା ତୁମର ସୁଗୁଣ ବା ମେରିଟ୍ ଅଫ୍ the referendum ବା ଗଣମଞ୍ଜୁରୀ ବା ଗଣଭୋଟର ସୁଗୁଣ ଅଟେ। ପିପୁଲ୍ ସଭରେଣ୍ଟି, ଲୋକଙ୍କ ସାର୍ବଭୌମତ୍ୱ। ଏହା ଆମକୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ, କାହିଁକି ନା ଲୋକମାନେ ଆଇନ ପ୍ରସ୍ତୁତ କାର୍ଯ୍ୟରେ ସିଧାସଳଖ ଭାବରେ ସାମିଲ ହେଇଥାନ୍ତି ଆଉ ଆଇନ ତିଆରି କରିଥାନ୍ତି। ସପକ୍ଷ ମତ ରଖି ସଂଖ୍ୟାଗରିଷ୍ଠତା ମତ ଦେଇ ସେଇ ବିଲ୍ଟାକୁ ଆଇନରେ ପ୍ରସ୍ତୁତ କରିଥାନ୍ତି। ଆଉ ସେମାନଙ୍କ ଦ୍ୱାରା ଆଇନ ପ୍ରସ୍ତୁତ ହୋଇଥିବାରୁ ତାକୁ ଯଥେଷ୍ଟ ସେମାନେ ସମ୍ମାନ ଦେଇଥାନ୍ତି। ଆଉ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ନିଜର ଦାୟିତ୍ୱବୋଧକୁ ପ୍ରଦର୍ଶନ କରିଥାନ୍ତି ବା କର୍ତ୍ତବ୍ୟବୋଧ ପ୍ରତି ସେମାନେ ଅଧିକ ଯତ୍ନବାନ ହୋଇଥାନ୍ତି। ଆଉ ଲୋକପ୍ରିୟ ଆଇନ ପ୍ରସ୍ତୁତ ହୋଇଥାଏ, କାହିଁକିନା ସଂଖ୍ୟାଗରିଷ୍ଠତାରେ ଆଇନ ତିଆରି ହୋଇଥାଏ ବା ସଂଖ୍ୟାଗରିଷ୍ଠ ଲୋକମାନଙ୍କ ଦ୍ୱାରା ଆଇନ ପ୍ରସ୍ତୁତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ଜନବିରୋଧୀ ଦେଖାଯାଏ ନାହିଁ ବା ବିଧାୟକ ବା ଲୋକପ୍ରତିନିଧିମାନଙ୍କର ଭ୍ରମାତ୍ମକ ଚିନ୍ତାଧାରାକୁ ଏହା ବିରୁଦ୍ଧ କରି ଅନେକ କ୍ଷେତ୍ରରେ ସଂଶୋଧନ ଆଣିଥାଏ। ତା ଏଇଟା ଗଲା ସୁଗୁଣ। ତାର ଦୁର୍ଗୁଣ ଆମେ ପଢ଼ିବା। ଦୁର୍ଗୁଣ, ଏହା ବିଳମ୍ବିତ ବ୍ୟବସ୍ଥା। ଏହା ଗୋଟିଏ କ'ଣ? ବିଳମ୍ବିତ ବ୍ୟବସ୍ଥା, ଡିଲେ ଦି ସିଷ୍ଟମ, ବିଳମ୍ବିତ ବ୍ୟବସ୍ଥା। କେମିତି ବିଳମ୍ବିତ ବ୍ୟବସ୍ଥା ନା ଆଇନ ପ୍ରଣୟନ କ୍ଷେତ୍ରରେ ଗଣମଞ୍ଜୁରୀ ବ୍ୟବସ୍ଥା ଅଯଥା କ'ଣ କରିଥାଏ? ବିଳମ୍ବ ସୃଷ୍ଟି କରିଥାଏ। ଏହା ମାଧ୍ୟମରେ ଜନସାଧାରଣଙ୍କ ତରଫରୁ ଯେଉଁ ମତାମତ ନିଆଯାଏ, ସେଥିରେ ସବୁ ଯୋଗ୍ୟ ବ୍ୟକ୍ତି ଯେ ମତାମତ ଦିଅନ୍ତି, ଏକଥା କୁହାଯାଇ ପାରିବ ନାହିଁ। କାହିଁକିନା ଯେତେବେଳେ ଅନଭିଜ୍ଞ ବ୍ୟକ୍ତିମାନଙ୍କ ଯଦି ସଂଖ୍ୟା ଅଧିକ ହୁଏ, ସେତେବେଳେ ଆଇନ ଉପଦେୟତା ମଧ୍ୟ ମିଳେ ନାହିଁ, ମାତ୍ର ମତାମତ ପାଇଁ ଅଯଥା ବିଳମ୍ବ ହୋଇଥାଏ। ତାପରେ ଆସିଲା ପ୍ରତ୍ୟେକ ନିର୍ବାଚିତ ବ୍ୟକ୍ତିମାନଙ୍କର ମର୍ଯ୍ୟାଦା ହାନି। It lowers the dignity of direct elected members. ପ୍ରତ୍ୟକ୍ଷ ନିର୍ବାଚିତ ବ୍ୟକ୍ତିମାନଙ୍କର ମର୍ଯ୍ୟାଦା ହାନି। ପ୍ରତ୍ୟକ୍ଷ ନିର୍ବାଚିତ ବ୍ୟକ୍ତିମାନଙ୍କର ମର୍ଯ୍ୟାଦା ହାନି ହୋଇଥାଏ, ମର୍ଯ୍ୟାଦା ହାନି ହୋଇଥାଏ। କେମିତି ନା ବିଧାନମଣ୍ଡଳ ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚିତ ହୋଇଥିଲେ ମଧ୍ୟ ସେମାନଙ୍କର ଗୁରୁତ୍ୱ ବା ମର୍ଯ୍ୟାଦା ଜନସାଧାରଣଙ୍କ ଆଗରେ ବହୁତ କମ୍ ଅଟେ। ସୀମିତ ସଂଖ୍ୟକ ଭୋଟ ଆଗରେ ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କର କ'ଣ ହୁଏ? ବେଳେବେଳେ ପତନ ବି ଘଟିଥାଏ। ତେଣୁ ବାସ୍ତବରେ ସେମାନଙ୍କର ନୈତିକ ଅଧପତନ ମଧ୍ୟ ଘଟିଯାଇଥାଏ। ତାପରେ ଆସିଲା ଏଇଟା ଭାବପ୍ରବଣତା ଉପରେ ଆଧାରିତ, ବେସ୍ଡ ଅନ୍ ଇମୋସନ୍, ଭାବ ପ୍ରବଣତାରେ ଆଧାରିତ। ଗଣମଞ୍ଜୁରୀ ବ୍ୟବସ୍ଥା ବେଳେବେଳେ ଭୋଟରମାନେ କ'ଣ ହେଇଥାନ୍ତି ନା ଭାବପ୍ରବଣତା ଏବଂ ଦଳୀୟ ବା ଗୋଷ୍ଠୀଗତ ଚିନ୍ତାଧାରା ଦ୍ୱାରା ବଶୀଭୂତ ହୋଇ ମତ ପୋଷଣ କରିଥାନ୍ତି। ଫଳରେ ଆବଶ୍ୟକ ଆଇନ କ'ଣ ହୁଏ? ଦିଗହରା ହେଇଯାଏ ବା ପ୍ରଶାସନରୁ ମିଳୁଥିବା ସୁଫଳ କୁଫଳରେ ପରିଣତ ହୋଇଯାଏ। ଯଦି ଦଳ କୌଣସି କିଛି ପ୍ରକାର ଯଦି ଆଇନ ବିରୁଦ୍ଧରେ କାମ କରୁଥାଏ, ତାହେଲେ ଲୋକମାନେ, ସେଇ ଦଳର ଯେଉଁ ଲୋକମାନେ ତା ଦଳ ପ୍ରତି କୌଣସି ଭାବରେ ମତ ରଖିପାରିବେ ନାହିଁ। କାହିଁକିନା ସେ ଦଳ ପ୍ରତି ତାଙ୍କର ଯଥେଷ୍ଟ ଆନୁଗତ୍ୟ ଆଉ ଯଥେଷ୍ଟ ଭାବ ବା ଯଥେଷ୍ଟ ଭାବପ୍ରବଣତା ଆଉ ଦଳୀୟ ଚିନ୍ତାଧାରା ଦ୍ୱାରା ସେମାନେ କ'ଣ ହେଇଥାନ୍ତି? ବଶୀଭୂତ ହୋଇଥାନ୍ତି। ତାପରେ ଆସିଲା, ବୃହତ ରାଷ୍ଟ୍ର ପାଇଁ ଏହା ଅନୁପଯୋଗୀ ଅଟେ, unsuitable for a big state. ବୃହତ ରାଷ୍ଟ୍ର ପାଇଁ ଅନୁପଯୋଗୀ ଅଟେ। It is unsuitable for a big state. ଗଣମଞ୍ଜୁରୀ ବ୍ୟବସ୍ଥା ବୃହତ ରାଷ୍ଟ୍ର ପାଇଁ ଆଦୌ ଉପଯୋଗୀ ନୁହେଁ, କାରଣ ଏହି ବ୍ୟବସ୍ଥା ଦ୍ୱାରା ଭୋଟ ନେବାରେ ଯେତିକି ସମୟ ବିତିଯାଏ, ତଦ୍ୱାରା ଘୋର ଅରାଜକତା ମଧ୍ୟ ବୃଦ୍ଧି ପାଇବ। ଆଇନତଃ ଗଣମଞ୍ଜୁରୀ ବ୍ୟବସ୍ଥା ତାର ଲକ୍ଷ୍ୟ ପୂରଣ କରିପାରିବ ନାହିଁ, ବରଂ ଅନେକ କ୍ଷତି ସାଧନା କରିବ। ତାପରେ ଆସିଲା, ଦକ୍ଷତା ହ୍ରାସ କରାଏ। ଦକ୍ଷତା ହ୍ରାସ କରାଇଥାଏ, ଦକ୍ଷତା ହ୍ରାସ କରାଏ। ପ୍ରଶାସନିକ ଯଦି ଯତ୍ନମୂଳକ ହୁଏ, ତାହେଲେ କୌଣସି ଅସୁବିଧା ହୁଏ ନାହିଁ। ମାତ୍ର ଯତ୍ନମୂଳକ ହେବା ନିମନ୍ତେ ଅନୁକୂଳ ପରିସ୍ଥିତି ଦରକାର ପଡ଼େ, ଆଉ ସେଇ ଅନୁକୂଳ ପରିସ୍ଥିତି ମାନଙ୍କ ମଧ୍ୟରୁ ଆଇନର ସଠିକ୍ ପ୍ରୟୋଗ ଅନ୍ୟତମ ହୁଏ। ଏଠାରେ ଆଇନ ତିଆରିରେ ବିଳମ୍ବ ହେତୁ କ'ଣ ହେଇଥାଏ ନା ପ୍ରଶାସନିକର ମଧ୍ୟ ଦକ୍ଷତା ହାନି ଘଟିଥାଏ। ଏଇଟା ଗଲା ଦୁର୍ଗୁଣ। ଦୁର୍ଗୁଣରେ ଆମେ କ'ଣ କ'ଣ ପଢ଼ିଲେ ନା ଆମର ବିଳମ୍ବିତ ବ୍ୟବସ୍ଥା, ତାପରେ ଆସୁଛି ପ୍ରତ୍ୟକ୍ଷ ନିର୍ବାଚିତ ବ୍ୟକ୍ତିମାନଙ୍କର ମର୍ଯ୍ୟାଦା ହାନି, ତାପରେ ଏହା ଭାବପ୍ରବଣତା ଉପରେ ଆଧାରିତ, ତାପରେ ଆସିଲା ବୃହତ ରାଷ୍ଟ୍ର ପାଇଁ ଏଇଟା ଅନୁପଯୋଗୀ ଅଟେ, ଆଉ ଏଠାରେ ଦକ୍ଷତା ହ୍ରାସ କରାଇଥାଏ। ଏଇଟା ହେଲା ତୁମର ଗଣମଞ୍ଜୁରୀ ବା ଗଣଭୋଟର ଉପାଦାନ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଗଣଦଜ୍ଞ ପ୍ରତ୍ୟାହାର ଆଉ ଜନମତ, ମୁକ୍ତ ଆକାଶ ବା ମୁକ୍ତ ଜନସଭା ବିଷୟରେ ମୁଁ ତୁମକୁ ସେଇ ନେକ୍ସଟ ଭିଡ଼ିଓରେ ସବୁ ଜଣେଇଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।